ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମସଲା ସାଣ୍ଡୱିଚ୍। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ପ୍ରଥମେ ପାଉରୁଟିର ସାଇଡ଼୍ ସବୁ କାଟି ନେଉଛି। ଦେଖନ୍ତୁ, ପାଉରୁଟି ଉପରଟା ଯେଉଁ ଥାଏ ତାକୁ ବି କାଟି ନେଉଛି, ସରୁ ସରୁ କରି ମୁଁ କାଟି ନେଉଛି। ଏଥିରେ ମୁଁ ଦେଇଛି ପିଆଜ, ଟମାଟର, କ୍ୟାପ୍ସିକମ୍, ଗାଜର। ମୁଁ ପ୍ରଥମେ ପ୍ୟାନ୍ରେ ବଟର୍ ଦେଇକି ସେଥିରେ ମୁଁ ଜିରା ପକାଇ ନେଉଛି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି, ପିଆଜ ପକାଉଛି। ଆକୁ ଏବେ ମୁଁ ଟିକେ ଭାଜି ନେବି। ଏଥିରେ ମୁଁ କାଟିକି ରଖିଥିବା ଗାଜରକୁ ଦେଇଦେଉଛି, କ୍ୟାପ୍ସିକମ୍ ବି ଦେଇଦେଉଛି, ଟମାଟରକୁ ଦେଇଦେଉଛି। ଆକୁ ଏବେ ମୁଁ ଭାଜିବି। ପରିବା ଟିକେ ଭାଜି ଆସିଲେ ମୁଁ ସେଥିରେ ଲୁଣ ଦେଇଦେଉଛି, ହଳଦୀ ପକାଇ ଦେଉଛି। ଆକୁ ବି ମୁଁ ପାଣି ଦେଇକି ଟିକେ କଷି ନେବି। ସେଥିରେ ଟମାଟୋ ସସ୍ ଦେଇଦେଉଛି, ଚିଲି ସସ୍ ବି ଦେଇଦେଉଛି। ଆକୁ ଏବେ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏବେ ଟିକେ ପାଣି ଦେଇଦେଉଛି। ଏବେ ଏଥିରେ ମସଲା ଗୁଣ୍ଡ ଦେଉଛି, ଲଙ୍କା ଗୁଣ୍ଡ ଦେଉଛି, ଚିକେନ୍ ମସଲା ଦେଇଦେଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଥିରେ ମୁଁ ମ୍ୟାଗି ମସଲା ପକାଇ ଦେଉଛି। ତାକୁ ଟିକେ ଏବେ ମୁଁ ଭଲସେ ଗୋଳେଇ ନେବି। ପାଣି ଦେଇ ଭଲସେ ମସଲା ମୋର କଷି ହେଇଗଲାଣି। ଏଥିରେ ମୁଁ ପାଣି ଦେଇଦେଉଛି। ମୁଁ ପାଉରୁଟି ସାଇଡ଼୍ ଯେଉଁ କାଟିକି ରଖିଥିଲି ଏବେ ମୁଁ ଏଥିରେ ପକାଇ ଦେଉଛି। ଧୂଆଁଳିଆ ଦେଖାଯାଉଛି, ଆପଣଙ୍କୁ ଭଲସେ ଦେଖାଯାଉନି ତ କ୍ଷମା କରିବେ। ଦେଖନ୍ତୁ, ମୁଁ ପାଉରୁଟି ସାଇଡ଼୍ ଯେଉଁ ପକାଇଥିଲି ଭଲସେ ସିଝିଗଲାଣି। ଆକୁ ଏବେ ମୁଁ ଓହ୍ଲେଇ ନେଉଛି। ମୁଁ ଏବେ ଗୋଟେ ତାୱାରେ ବଟର୍ ଦେଇଦେଉଛି। କାଟିକି ରଖିଥିବା ପାଉରୁଟି ମଝିତିକ ମୁଁ ଏବେ ସେକି ନେବି। ଦେଖନ୍ତୁ, ଦି ସାଇଡ଼୍କୁ ମୁଁ ଏବେ ସେକି ନେବି ଭଲସେ। ଏବେ ମୁଁ କରିଥିବା ମସଲାକୁ ଆଧିରେ ମୁଁ ଦେଇଦେବି। ସେଥିରେ ମୁଁ ପିଆଜ ଦେଇଦେଉଛି, ଟିକେ ମେୟୋନିଜ୍ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ମେୟୋନିଜ୍ ନାହିଁ, ଟମାଟୋ ସସ୍ ବି ଦେଇପାରିବେ। ଯଦି କିଛି ନାହିଁ ତାହେଲେ ସେମିତିରେ ବି ଆପଣ ଖାଇପାରିବେ। ଆଉ ଉପରେ ଆଉ ଗୋଟେ ଦେଇଦେଉଛି ପାଉରୁଟି। ଏବେ ଆକୁ ମୁଁ ମଝିରୁ ଟିକେ କାଟି ନେବି। ଏବେ ହେଇଗଲା ଆମର ମସଲା ସାଣ୍ଡୱିଚ୍। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।